ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ଖବର ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ଯଦି ଭବିଷ୍ୟତରେ ଆମ ଭଳି ସାଧାରଣ ଲୋକଙ୍କ ସହିତ କିଛି ବି ଘଟେ, ତାହେଲେ ଆମେ ସୁରକ୍ଷିତ ତ? ଏ କଥା ମୁଁ କାହିଁକି କହୁଛି, ତାହା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ମୋତେ ନିଜେ ବି ଲଜ୍ଜା ଲାଗୁଛି ଏ କଥା କହିବାକୁ। ପ୍ରକୃତରେ ଏ ବ୍ୟବସ୍ଥା, ଏ ପ୍ରଶାସନ, ଏ ସରକାର କାହା ପାଇଁ? ଏହା ସାଧାରଣ ଲୋକଙ୍କ ପାଇଁ ନା କେବଳ ରାଜନେତାଙ୍କ ପାଇଁ? ଏ କଥା ଆପଣମାନେ ଥରେ ଗଭୀର ଭାବରେ ଚିନ୍ତା କରନ୍ତୁ ଓ ନିଜର ମତାମତ ବି ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଦେବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାରେ ଗୋଟେ ପ୍ରଥା ଚାଲିଛି। କ'ଣ ଜାଣନ୍ତି ସେଇଟା ନା? ଯଦି କୌଣସି ରାଜନୈତିକ ରାଜନେତାଙ୍କ ବିରୋଧରେ ସୋସିଆଲ ମିଡ଼ିଆରେ ଯଦି କୌଣସି ପୋଷ୍ଟ କରାଯାଉଛି, ତାହେଲେ କିଛି ଘଣ୍ଟା ଭିତରେ ପୁରା ଆକ୍ସନ୍ ମୋଡ଼କୁ ଆସିଯାଉଛନ୍ତି ପୁରା ସାଇବର ପୋଲିସ ଏବଂ ଅଭିଯୁକ୍ତକୁ ମଧ୍ୟ ଖୋଜି ଖୋଜି ଗିରଫ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯଦି ସେ ସମୟରେ ଜଣେ ସାଧାରଣ ଲୋକଙ୍କୁ ସୋସିଆଲ ମିଡ଼ିଆରେ ଯଦି ବ୍ଲାକମେଲିଂ କରାଯାଉ କିମ୍ବା ତାଙ୍କର ଚରିତ୍ର ପ୍ରତି ସଂହାର କରାଯାଉ କିମ୍ବା ଅଶ୍ଳୀଳ ଫଟୋ ପୋଷ୍ଟ କରାଯାଉଛି, ତାହେଲେ ସେ ବିଚରା ନ୍ୟାୟ ପାଇଁ ଦ୍ୱାର ଦ୍ୱାର ଘୁରି ବୁଲୁଛି ବା ନ୍ୟାୟ ପାଇଁ ସେ କାକୁତି ମିନତି ହେଉଛି। ସାଇବର ଥାନାକୁ ସେ ଦୌଡ଼ି ଦୌଡ଼ି ଶେଷରେ ସେ ନିରାଶ ହେଉଛି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ। ଆଉ କିଏ ପୁଣି ଲୋକ ଲଜ୍ଜାରେ ବି ଆତ୍ମହତ୍ୟା କରୁଛି ତ ପୁଣି କିଏ ନିଜ ଭାଗ୍ୟକୁ ଆଦରି ନିଜ ମନକୁ ବୁଝାଇ ସେ ରହିଯାଉଛି। ଆମେ ଯଦି ମୁଖ୍ୟ ପ୍ରସଙ୍ଗକୁ ଦେଖିବା ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଗତକାଲି କଟକ ଜିଲ୍ଲାରେ, ଯେ କି ମିଷ୍ଟର ବିଶ୍ୱ ନାମରେ ଏକ ଆକାଉଣ୍ଟ ଖୋଲିଥିବା ବ୍ୟକ୍ତି ଜଣକ ଏଆଇ ଓ ମର୍ଫିଂ ଜରିଆରେ ସେ କ'ଣ କରିଛନ୍ତି ନା ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଖରାପ କମେଣ୍ଟ ଦେବା ସହ ଓ ତାଙ୍କ ପାଇଁ ଏ ଖରାପ କମେଣ୍ଟ ତାଙ୍କ ପାଇଁ ମହଙ୍ଗା ପଡ଼ିଲା ଏବଂ ପରେ ସେହି ବ୍ୟକ୍ତି ବିଶ୍ୱଜିତ ସାହୁଙ୍କୁ ଗିରଫ କରିଛି ସାଇବର ପୋଲିସ। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପୋଲିସର ତତ୍ପରତା କେବଳ କ୍ଷମତାର କରିଡରରେ ଅବା କ୍ଷମତାର କରିଡରରେ ଥିବା ସେହି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ନା ସାଧାରଣ ଜନତାଙ୍କ ପାଇଁ ଏ ବ୍ୟବସ୍ଥାଟି କାମ କରୁଛି? ବା ଏ ବିଚାର ଆପଣମାନଙ୍କର ବା ଏ ରାୟ ଆପଣମାନଙ୍କର, ଏ ମତାମତ ବି ଆପଣମାନଙ୍କର ଯେ ପ୍ରକୃତରେ ଏ ବ୍ୟବସ୍ଥା କାହା ପାଇଁ, ଏ ପୋଲିସ ପ୍ରଶାସନ, ଏ ସାଇବର ପୋଲିସ କାହା ପାଇଁ କାମ କରୁଛି? ଏ ନିର୍ଦ୍ଦିଷ୍ଟ ସେଇଭଳି ବ୍ୟକ୍ତିମାନଙ୍କ ପାଇଁ ନା ଜନସାଧାରଣଙ୍କ ପାଇଁ? ତାହା ଆପଣମାନଙ୍କ ମତାମତ ଉପରେ ନିର୍ଭର କରେ ଏ ବ୍ୟବସ୍ଥା, ପ୍ରଶାସନ ବା କ'ଣ ଚାଲିଛି।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।